କମ୍ୟୁନିକେସନ୍ ଇଏ ଆର ଏକ ମାଧ୍ୟମ ଥିଲା। ଆମର ଯେଉଁ ପାରମ୍ପରିକ ଭାବରେ ହୁଲି ଡଙ୍ଗା ଏହାରି ମାଧ୍ୟମରେ ଯିବା ଆସିବା କରୁଥିଲେ ଏବଂ ୟାର ମାଲିକ ଥିଲେ ଇଏ କୁଜଙ୍ଗ ଅଞ୍ଚଳର କୈବର୍ତ୍ତମାନେ। ଅପରନ୍ତୁ ଯେତେବେଳେ ଷଣ୍ଢ ରାଜା ଶାସନ କରୁଥିଲେ ଏଇ କୁଜଙ୍ଗ ଅଞ୍ଚଳରେ ଏବଂ ଆଜିକାର କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ନେଇକି ଷଣ୍ଢ ରାଜାଙ୍କର ଶାସନ ଥିଲା, ସେ ସମୟରେ ଇଂରେଜମାନଙ୍କ ଅତ୍ୟାଚାରରେ ଯେତେବେଳେ ଷଣ୍ଢ ରାଜାଙ୍କୁ ଇଂରେଜମାନେ ଅପହରଣ କରିନେଲେ, ସେତେବେଳେ ଏଇ କୈବର୍ତ୍ତ କୂଳର ପୂର୍ବ ବଂଶଧର ସେତେବେଳେ 32 ଆହୁଲା ପକେଇକିରି ଡଙ୍ଗା ଆଣିକିରି ଷଣ୍ଢ ରାଜାଙ୍କୁ ଉଦ୍ଧାର କରିଥିଲେ। ଷଣ୍ଢ ରାଜା ସେଥିରେ ଖୁସି ହେଇକିରି ଏ କୈବର୍ତ୍ତ ଜାତିକି 57 କିତା ନଦୀ, ଯେଉଁଥିରେ 23,000 ଏକର ନଦୀ ଅଛି, କେନ୍ଦ୍ରାପଡ଼ାଠୁ ଏରସମା ପର୍ଯ୍ୟନ୍ତ, ତିର୍ତ୍ତୋଲ ପର୍ଯ୍ୟନ୍ତ ଇଏ ନଦୀକି ପଟ୍ଟା ଦେଇଥିଲା। ଏବଂ ଇଷ୍ଟେଟ୍ ଆବୋଲିସନ୍ ଆକ୍ଟ ପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରାକୃତିକ ସମ୍ପଦ ସରକାରଙ୍କର ହେଇଗଲା, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସରକାର ଇଏ କୈବର୍ତ୍ତ ଜାତିକି ଏଥିରେ ଲିଜ୍ ନେଇକି ମାଛ ମରିବା ପାଇଁ ତାଙ୍କୁ ସୁବିଧା ସୁଯୋଗ ଦେଲା। ଆଜି ପର୍ଯ୍ୟନ୍ତ ଆମର ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ର ବଳରେ ଏପର୍ଯ୍ୟନ୍ତ ମଧ୍ୟ କୈବର୍ତ୍ତ ସଂଗଠନ ଇଏ ନଦୀକି ଲିଜ୍ ସୂତ୍ରରେ ନେଇକରି ମାଛ ଧରିବାର ବ୍ୟବସାୟ କରୁଛି। କିନ୍ତୁ ଯେତେବେଳେ ସମୟ ବଦଳିଛି ଏବଂ ଯନ୍ତ୍ରପାତିର କୌଶଳ ଅନୁସାରେ ଯେତେବେଳେ ବଡ଼ ବଡ଼ ଟ୍ରଲର ଏଠି ମତ୍ସ୍ୟ ଉତ୍ପାଦନରେ ପ୍ରମୁଖ ଭୂମିକା ନେଉଛି, ସେତେବେଳେ ଇଏ ଅତୀତ ଦିନର ଯେଉଁମାନେ ପାରମ୍ପରିକ ମତ୍ସ୍ୟଜୀବୀ, ସେମାନଙ୍କର ପ୍ରକୃତରେ ବ୍ୟବସାୟ ହ୍ରାସ ପାଇଛି, ଜୀବନ ଜୀବିକାରେ ବାଧାପ୍ରାପ୍ତ ହୋଇଛି। ଅନେକ ଶିଳ୍ପ ଗଢ଼ି ଉଠିଲା ବେଳେ ଏଠି ନଦୀ ସମୁଦ୍ର ଯେତେବେଳେ ପ୍ରଦୂଷଣର ଶିକାର ହେଉଛି, ମତ୍ସ୍ୟ ଉତ୍ପାଦନ କମିଛି। କିନ୍ତୁ ତାରି ଭିତରେ ଆମେ ପୁଣି ପୂର୍ବ ଇତିହାସକୁ ସ୍ମରଣ କରିବାକୁ ଚାହୁଁଛୁ। ଏ ଯେଉଁ ନୌଚାଳନା ପ୍ରତିଯୋଗିତା ଆମେ ଆଜି କଲୁ କଳିଙ୍ଗ ବାଲିଯାତ୍ରା ମାଧ୍ୟମରେ, ତାରି ଭିତରେ ପୂର୍ବ ଇତିହାସକୁ କେବଳ ସ୍ମରଣ କରୁନୁ, ଆଜି କିଭଳି ଭାବରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଏଇ ପାରମ୍ପରିକ ମତ୍ସ୍ୟଜୀବୀକି ପୁଣି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ବିଭିନ୍ନ ଯୋଜନା ଭିତରେ ଇଏ ଜାତିକି ପୁଣି ଅନ୍ତର୍ଭୁକ୍ତ କରିବା ପାଇଁ, କୌଳିକ ବୃତ୍ତିକି ପୁଣି ଆପଣେଇବା ପାଇଁ ବୈଜ୍ଞାନିକ କୌଶଳ ମାଧ୍ୟମରେ, ସେଥିପାଇଁ ଇଏ ଏକ ଅଭିନବ ପ୍ରୟାସ। ୟାଙ୍କ ଭିତରେ ଚେତନା ଏବଂ ଉତ୍ସାହ ଭରିଦେବା ପାଇଁ ଇଏ ନୌଚାଳନା ପ୍ରତିଯୋଗିତାର ଆମେ ଏକ ମାଧ୍ୟମ କରିଛୁ।